ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତିଟି ଝିଅ ସ୍ୱପ୍ନ ଥାଏ ଯେ ଯିଏ ତାକୁ ବିବାହ କରି ନିଜ ଘରକୁ ନେଇଯିବ, ସେ ତାକୁ ଜୀବନରେ ସବୁ ପ୍ରକାରର ସୁଖ ସୁବିଧା ଦେବ, ଜୀବନ ସାରା ତା ସହ ରହିବ ଓ ସବୁବେଳେ ବହୁତ ଭଲ ପାଇବା ଦେବ। ଦୁର୍ଭାଗ୍ୟବଶତଃ କିଛି ଝିଅଙ୍କ ଏହି ସ୍ୱପ୍ନ ଅଧିକ ଦିନ ପାଇଁ ସତ ହୋଇପାରେ ନାହିଁ। କିଛି ଝିଅଙ୍କ ସ୍ୱପ୍ନ କିଛି ସମୟ ପରେ, ତେବେ କିଛି ଝିଅଙ୍କ ଖୁବ୍ ଶୀଘ୍ର ଭାଙ୍ଗି ଯାଇଥାଏ। କୌଣସି କାରଣ ପାଇଁ ବିବାହିତ ମହିଳା ସ୍ୱାମୀ ମୃତ୍ୟୁ ହୋଇଥାଏ, ଯାହାପରେ ମହିଳା ବିଧବା ହୋଇଥାନ୍ତି। ତେବେ ଆପଣଙ୍କ ମଧ୍ୟରୁ ବହୁତ ଲୋକ ବିଧବାମାନଙ୍କ ସହ ବିବାହ କଲେ ଲାଭ ବିଷୟରେ ଜାଣିନଥିବେ। ଆଜି ଆମେ ଆପଣଙ୍କୁ ବିଧବା ସହ ବିବାହ କରିବାର ଲାଭ କହିବାକୁ ଯାଉଛୁ, ଯାହା ଆପଣଙ୍କ ପାଇଁ ଲାଭକାରୀ ଅଟେ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ବିଧବାମାନଙ୍କୁ ବିବାହ କଲେ କେଉଁ କେଉଁ ଲାଭ ମିଳିଥାଏ। କିନ୍ତୁ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବିଧବା ମହିଳା ନିଜ ପ୍ରଥମ ସ୍ୱାମୀକୁ ହରାଇଥାଏ, ସେଥିପାଇଁ ଜୀବନସାଥୀର ମହତ୍ତ୍ୱ ତାଙ୍କ ମନରେ ଅଧିକ ଥାଏ। ସେ ଜୀବନକୁ ସୁଖମୟ କରିଥାଏ, କାହିଁକିନା ସେ ଜାଣିଥାଏ ଯେ ଜୀବନରେ ଏବେ ବି ଅଛି, ତେବେ ଏବେ ନାହିଁ। ସେଥିପାଇଁ ସବୁଦିନ ଅନ୍ତିମ ଦିନ ଭଳି ବଞ୍ଚିବା ଉଚିତ। ସେ ନିଜ ପ୍ରତି ମୁହୂର୍ତ୍ତ ନିଜ ସ୍ୱାମୀ ଓ ପରିବାର ସହ ରହିବା ପାଇଁ ଚେଷ୍ଟା କରନ୍ତି। ବିଧବା ମହିଳା ଆପଣଙ୍କୁ କେବେ ବି ଅସୁବିଧାରେ ଛାଡ଼ିଯିବ ନାହିଁ, କାହିଁକିନା ପ୍ରଥମ ସ୍ୱାମୀକୁ ହରାଇଲା ପରେ ସେ ସବୁ ଜିନିଷ ପାଇଁ ସତର୍କ ରହିଥାନ୍ତି। ଆମେରିକାରେ ହୋଇଥିବା ଗୋଟେ ଅଧ୍ୟୟନରେ ଜଣାପଡ଼ିଛି ଯେ ବିଧବା ମହିଳାମାନେ ବହୁତ ଇମାନଦାର ରୁହନ୍ତି, ଯାହାଦ୍ୱାରା ତାଙ୍କ ସମ୍ପର୍କ ବହୁତ ଗଭୀର ହୋଇଥାଏ। ବିଧବା ମହିଳାଙ୍କ ପାଖରେ ଘର ସମ୍ଭାଳିବା ଅନୁଭବ ଥାଏ, ଯାହାଦ୍ୱାରା ସେ ଅନ୍ୟ ଝିଅଙ୍କ ଠାରୁ ଅଧିକ ଭଲ ଭାବରେ ସମସ୍ତଙ୍କ ଧ୍ୟାନ ରଖନ୍ତି ଓ ତାଙ୍କ ମନରେ ପରିବାର ପାଇଁ ଅନ୍ୟ ସ୍ଥାନ ଥାଏ। ନିଜ ଜୀବନରେ ଏତେ ବଡ଼ ଦୁଃଖ ପାହାଡ଼ ପାର କରି ସାରିଲା ପରେ ବିଧବା ସ୍ତ୍ରୀ ଅନ୍ୟ ଝିଅଙ୍କ ପରି କୌଣସି ଜିନିଷ ବା କଥା ପାଇଁ ଜିଦ୍ କରନ୍ତି ନାହିଁ। ଆଶା କରୁଛୁ ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ଦୈନନ୍ଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।